ଫ୍ରେଣ୍ଡ, ଜୟ ଜଗନ୍ନାଥ। ନୂଆ ବ୍ଲଗ୍। ମୋ ଝୁଅ ଆଇଛି ତା ମାଉସୀ ଘରୁ। ଆଜି ଆଇଲି ଅଫିସରୁ, ଦେଖିବା କେତେବେଳେ ଆଇଛି, ତ ପଚାରିବା କ'ଣ କ'ଣ ମାଉସୀ ଘରୁ ଖାଇଲା, କ'ଣ ଖାଇଲା, କ'ଣ ପିଇଲା, କୁଆଡ଼େ ବୁଲିଲା, ସବୁ ପଚାରିବା ବର୍ତ୍ତମାନ।
ଥିଲି ବୋଲି ତମ ଭାଇ ତମେ ଚିଲି କରିବାର ପେଷ୍ଟ୍ରି ଆଣିକି ଦଉଥିଲ।
ମୋ ଝୁଅ କ'ଣ ଶୁଖି ଯାଇଛି? ମାଉସୀ କ'ଣ ଖାଇବାକୁ ଦେଇନି ତ ଆଜି? ତୋ ମାଉସୀ ଖାଇବାକୁ ଦେଇନି? ହେଁ? ତୁ ଏତେ ଦିନ ହେଲା ଯାଇଥିଲୁ, ତୁ ଆଉ ଆମ କତି ଟିକେ ଫୋନ୍ ଟିକେ କଲୁନୁ। ତୁ ଯାଇଛି ଗଲା ଏକା 15-20 ଦିନ ଖଣ୍ଡେ ହେଲାଣି ମାଉସୀ ଘରକୁ ଗଲି। ମାଉସୀ ଘରୁ ମୋ ଝିଅ ଯାଇଥିଲା ତା ମାଉସୀ ଘରକୁ, ଆଜି ଆଇଛି ଏକା 15 ଦିନ ଖଣ୍ଡେ ରହିକି ଆଇଛି। ତା ମାଉସୀ ଏକା ଦେଇଛି, କହିଛି କ'ଣ ଖାଇବା ତା ମାଉସୀ। ଦୁଇ ଦୁଇଟା ମାଉସୀ ଘରକୁ, ଏଠି 8 ଦିନ, ସେଠି 8 ଦିନ। ହୁଁ, ବୁଲିବାଲି ମାଉସୀ ଘରକୁ ହେଇକି ଆଇଛି। ମୋତେ କହୁଛି କ'ଣ ଭାଇକି କାହିଁକି ଚିହ୍ନ, ମୁଁ ଥିଲାବେଳେ କାହିଁକି ଆଣନା?
ଆଜି ବି ଆଇଲାନି।
ତମେ କେକ୍ ଆଣିନଥିଲ? କେକ୍?
କେକ୍ ଆଇଥିଲା, ଚକ
କାହିଁକି ଆଇଲାନି? ତ ପଚାରିଲେ ଭାଇ କହୁଛି ଆଜି ମୋ ପାଇଁ କାହିଁକି ଆଇଲାନି? ମୁଁ ଜାଣିନି ତମ।
ଆଜି ମୁଁ କ'ଣ ଜାଣିଥିଲି? ମୋତେ କିଏ ଫୋନ୍ କରିଥିଲା ତ?
ଭାଇ ତମକୁ କହିନଥିଲେ?
ଫୋନ୍ କିଏ କରିଥିଲା ମୋତେ? ମୋର କିଏ ଫୋନ୍ କରିନଥିଲା। ହୁଁ, ବାୟା କରିଥିଲା, ଫୋନ୍ କରିନଥିଲା ନା? ତମେ ଫୋନ୍ କରିଥିଲ? ମୁଁ ଖାଲି ବାଧ୍ୟରେ ମୋ ପୁଅ ପାଇଁ ମକାଟା ନେଇକି ଆଇଛି। ନା ନା ନା, ମୁଁ ଗେଲି ପାଇଁ ନେଇକି ଆଇଛି। ମୋ ଗେଲି ଖାଇବା ବୋଲି ଗେଲି ରାଗି ଯାଉଛି। ଆଉ ଖା। ମୁଁ କହିଲି ମୋ ଝିଅ ଖାଇବ ବୋଲି ଆଣିଛି।
ମତେ ଏଥିରୁ ପେଟ ପୁରେ ନା।
ନେ ନେ, ଖା। ତା ଶିବାଇ ଦେଖି, ତା ଶିବାଇ ଡେଲି ଫୋନ୍ କରିଛି, ଗେଲି ଆଇଲାଣି, ଗେଲି ଆଇଲାଣି, ଗେଲି କାଇଁ ଆସିବ? ଗେଲି ତା ଚିକେନ ମଟନ ଖାଉଛି ତା ମାଉସୀ ଘରେ।
ଶିବାଇ ଧନ ଡାକନ୍ତି ନା?
ହଁ, ଧନ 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 ଆଇଲାଣି। ତାର ସେଠି ଚିକେନ ମଟନ କଷିକି ଖାଉଛି କଷିକି। ଆଉ ଗୁଗୁଲିଟା।
ଚିକେନ ମଟନ ହେଇଛି।
ହୁଁ, ଆଉ କ'ଣ ଖାଇଲୁ? ମାଉସୀ ଘର କ'ଣ କହିଲେ, କ'ଣ ସବୁ ଦେଲେ? ତ ଶାଢ଼ୀ ଫାଢ଼ୀ ଦେଲେ ପିନ୍ଧିବା ପାଇଁ?
ମତେ ଶାଢ଼ୀ ଦେଲେ।
ଆଉ କ'ଣ ଦେଲେ?
ନା। ମତେ ଶାଢ଼ୀ ଦେଲେ।
ହଁ ଭାଇ, ଶାଢ଼ୀ ଦେଲେ? ମାଉସୀ ଶାଢ଼ୀ ଆଣିନୁ? ମାଉସୀ ଘର ତୁ ଶାଢ଼ୀ ଦେବେ, ମୁଁ 15 ଦିନ ରହିଲା, ଗୋଟେ ଶାଢ଼ୀ ଦେଲନି।
ବାପା, ଶାଢ଼ୀ।
ପାଣି ଆଇଲାଣି, ପାଣି ଆଇଲାଣି, ରାଣୀ। ତ 15 ଦିନ ରହିକି ରହିଲ ତ ମାଉସୀ କି ଭଳିଆ ମାଉସୀ, ମୁଁ ତ ବୁଝିପାରୁନି। ମୋ ଝୁଅ ଆସିକି ଯାଇଥିଲା 15 ଦିନ ହେଲାଣି, ତମେ ତାକୁ ଗୋଟେ ଶାଢ଼ୀ ଦେଲନି? ହଁ ଗେଲି, ଶାଢ଼ୀ
ଶାଢ଼ୀ
ଶାଢ଼ୀ କାହିଁ ଦେଲେନି? ମୁଁ ଆଜି ଯିବି ଥାନାକୁ ଯିବି। ମୋ ଝୁଅ ଯାଇଥିଲା ତା ମାଉସୀ ଘରକୁ, ତାକୁ ଶାଢ଼ୀ ଗୋଟା ଦେଇନାହାନ୍ତି। ଭାଉଜ ଆଇଛନ୍ତି ଆମ ଘରକୁ ଆଜି। ମୁଁ ଆମ ଘରକୁ ମୋ ଝିଅ ବି ଆଇଛି। ଯାଇଥିଲା ତା ମାଉସୀ ଘରକୁ ବୁଲିବା ପାଇଁ, 15 ଦିନ ଖଣ୍ଡେ ରହିକି ଶାଢ଼ୀ ଦିନେ ତା ମାଉସୀ ଘରୁ। ଆମ ଭାଉଜ ଆଇଛନ୍ତି ଇଏ, ଆଉ ସେ ଅପ୍ଲି କରିଛନ୍ତି।
ଦେଇନାହାନ୍ତି, ମାଉସୀ ଘର ଶାଢୀ ଦେଇନାହାନ୍ତି?
ନା।
ଧନିଆକୁ ଶାଢୀ ଦେଇନାହାନ୍ତି।
ଶାଢ଼ୀ ପାଇଁ ଅଳି କରିଛି। ଶାଢ଼ୀ ଯୋଉଦିନ ଦବ, ସେଦିନ ଫେର ତାକୁ ନେଇକି ଯିବ, ଆଉ ଥରେ ନେଇକି ଯିବ, ତାପରେ ତାକୁ ଶାଢ଼ୀ ଦବ, ତାପରେ ସେ ଆସିକି ଦେଖେଇବ ତ ଆପଣମାନଙ୍କୁ।
ଆଜି କିଏ ଛାଡ଼ିବାକୁ ଆସିଥିଲେ?
କିଏ ଛାଡ଼ିବାକୁ ଆଇଲା? ତ ବଡ଼ ମଉସା, ବଡ଼ ମଉସା ଆଇଥିଲେ। ସାନ ମଉସା ଖାଲି କହିଲା, ଚଗିଲିଟା ଖାଲି ଆମ ଘରୁ ପଳେଇ ଚୁପ୍। ତୁ ତାଙ୍କ ଘରୁ ପଳେଇ ଯାଉଥିଲୁ, ତାଙ୍କ ଘରୁ ବେଲ ମାଉସୀ ଘରୁ। ହେ ବେଲ ମାଉସୀ ଘରୁ ପଳେଇ ଯାଉଥିଲା। ଏଠି ଜଇନ୍, ସେଠି ହାଜିର। ଜଇନ୍ ଏଠି କର, ସେଠି ଚାଲନ୍ତୁ, ବର୍ତ୍ତମାନ ଆମର ଭାଇ ଭାଉଜ ଆଇଛନ୍ତି, ଟିକେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା।
ପ୍ୟାଣ୍ଟଟା ପିନ୍ଧୁନା ଆଉ।
ଫେର ତଳ ବାଲା କ'ଣ ଚିକେନ୍ ଫିକେନ୍ କରିଛନ୍ତି?
ଚିକେନ ମଟନ ସବୁ।
Chicken mutton.
ଡାକୁଥିଲେ ଖାଏ, ମୁଁ କହିଲି ନା।
ମେଟ୍ରୋ କାମ କରିବାକୁ ଯିବ ନା କ'ଣ?
ଇଞ୍ଜିନିୟର ବା, ସଫ୍ଟୱେର ଇଞ୍ଜିନିୟର।
Software engineer. ଘରେ ବନା ହେଉଛି ନିମିକି। ନିମିକି ବର୍ତ୍ତମାନ କେଡ଼େ କେଡ଼େ ବଡ଼ ବନା ହେଇଗଲାଣି ବାପ। ଏଠି କଡ଼େଇରେ ଚାଲିଛି ନିମିକି ବନା ଚାଲିଛି। ଆଜି କୋଉଥିପାଇଁ ନିମିକି ବନିଛି? ନିମିକି କାହିଁ ବନିଲା?
ଘରେ ମଇଦା ଥିଲା, ଖରାପ ହେଇଯାଉଥିଲା।
ମଇଦା ଥିଲା, ଖରାପ ହେଇଯାଉଥିଲା। ବର୍ତ୍ତମାନ ନିମିକି ବନାଉଛନ୍ତି ଆମ ରାଣୀମା। ନା ଭାର ଯିବ, ଜୁତିଆ ଭାର ନା କ'ଣ? ରଜ ଭାର ଯିବ ନା କ'ଣ?
କାହା ଘରକୁ ଯିବ?
କାଳେ ତୁ ଦେଇ ଘରକୁ ଦବୁ କାଳେ ରଜ ଭାର।
ଚାଲନ୍ତୁ ଦେଖିବା ନିମିକି ବନା କେମିତି ହେଉଛି। ଆପଣମାନଙ୍କୁ ଟିକେ ଦେଖେ ଆମ ରାଣୀମା କେମିତି ନିମିକି ବନାଉଛନ୍ତି, ଦେଖନ୍ତୁ। ପୁରା ଗୋଲ ଗୋଲ ହେଇଯାଉଛି ଆଉ। ଏଇ ରେ, ଆକୁ ତ ମୋ ଝିଅ ବି ବନେଇଦବ। ଆଜି ନିମିକି ବନୁଛି। ବର୍ଷା ତ ଆଇଥିଲା, ପଳେଇଗଲା। ବର୍ଷା ହେଇଥିଲେ ଟିକେ ନିମିକି ଏଇଥିପାଇଁ ବନୁଛି। ସକାଳୁ ସକାଳୁ ଚା ନାସ୍ତାରେ ଟିକେ ଚାରେ ଗୋଟା ଗୋଟା ନିମିକି ହେଇଗଲେ।
ସଣ୍ଡେ ସଟରଡେ ଅଛି ନା।
ସଣ୍ଡେ ଅଛି, ସଟରଡେ ଅଛି। ଆଗେ ସଟରଡେ ନା ଆଗେ ସଣ୍ଡେ?
ଆଗେ ମଣ୍ଡେ।
ଆଗେ ମଣ୍ଡେ। ହଁ, ଯାହା କଲ ଠିକ କଥା। ଆଉ ଏଇଥିପାଇଁ ତମେ ରୋଷେଇ କରୁଛ। ଆଉ ତମକୁ କାହିଁକି ତମେ ବୁଦ୍ଧି ଥିଲେ ତମେ ଚାକିରି କରନ୍ତ।
ଚାକିରି ଯିଏ କରୁଛି କ'ଣ ବେଶୀ ବାହାଦୁରୀ କାମଟା? ରୋଷେଇ ଟେନସନ କାମ ନା ବା ଚାକିରି ତ ଚାଲିଗଲା, ଚେୟାର ଉପରେ ବସିଲା କଲା।
ଆଚ୍ଛା, ରୋଷେଇଟା ଟେନସନ କାମ।
ଆଉ।
ସେଇ ନାଇଁ ତ ଏମିତି ଗୋଟା ଗାଜିଆବାଦ, ଗୋଟା ଚାନ୍ଦିନୀ ଚୌକ, ଗୋଟା କାଶ୍ମୀର ଗେଟ୍, ଏମିତି ପଳେଇଯାଉଛି, ଗୋଲ ହେଇପାରୁନି। ତଳେ ଦେଇ ବୁଲଉନୁ। ଆଗରୁ କେବେ ବନେଇଛ ନା ଆଜି ବନଉଛ ନୂଆ?
ତମରି ଘରେ ଆସି ବନଉଛି।
ଆମରି ଘରେ ଶିଖିଥିଲୁ? କିଏ, ମୋ ବୋଉ ଶିଖେଇ ଦେଇଥିଲା?
ହୁଁ।
ମୋ ବୋଉ ବା ଚତୁର୍ଗୁଣା। ମୋ ବୋଉ ଭଳିଆ କିଏ ହବ କଣ ହୁଁ? ଆଉ ତୁ କହୁଛୁ ଆମରି ଘରେ ଶିଖିଛୁ, ମାନେ ମୋ ବୋଉ ଶିଖେଇଦବ।
କାଇଁ, ତମ ବୋଉ ଖାଲି ତମ ଘରେ ଅଛନ୍ତି?
ଆଉ କିଏ ଅଛି?
କେତେ ଲୋକ ସାହି ପଡ଼ିଶା ନାହାନ୍ତି?
ସାହି ପଡ଼ିଶା କ'ଣ ଆମ ଘର ଲୋକ? ମୁଁ ଶୋଇ ପଡୁଛୁ ତାପରେ ଟିକେ ଦୂରେଇକି ରହୁନୁ, ଟିକେ ଦେଖଉନୁ ଟିକେ। ଫ୍ରେଣ୍ଡ ଲୋକ ସବୁ ଦେଖୁଛନ୍ତି କେତେ ଇଏ କରି ବନଉଛୁ। ଆମ ରାଣୀମା ବନଉଛି, ଧଡରା ହେଇଯାଉଛି। ତା ଦେହରେ କ'ଣ କେମିତି କ'ଣ ଦଳିଲୁ? କେମିତି କ'ଣ ମଇଦା ଖାଲି ପକେଇକି ଦଳିଲୁ? ସେ କଳା କଳା କ'ଣ ଦେଖାଯାଉଛି?
କଳା ଜିରା।
କଳା ଜିରା। କଳା ଜିରା କାହିଁ ପକାନ୍ତି?
ଟିକେ ଭଲ ଲାଗିବ, ଟେଷ୍ଟି।
ଟେଷ୍ଟି ହେବା ପାଇଁ।
ତେଲ କମି ଯାଉଛି ତ ନାଲି।
ଚାଲନ୍ତୁ, ରାଣୀମା ଯେଉଁ ବନେଇଛନ୍ତି ନିମିକି, ଟିକେ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତିଆ ଲାଗୁଛି। ବର୍ତ୍ତମାନ ପାଇଁ ଟେଷ୍ଟ କରିବା। ଟେଷ୍ଟ କରନ୍ତୁ, ଦିଅନ୍ତୁ ଗୋଟା, ମୋତେ ଗୋଟା ଦିଅନ୍ତୁ, ମୁଁ ଟେଷ୍ଟ କରିବି। ଆହା, ଏ ବାବା, ନିମିକିଟା ଟେଷ୍ଟ କରି ଦେଖିବା କେମିତିଆ ଲାଗୁଛି। ମରମ ନରମ ଲାଗୁଛି। ବାବା, ଖାଇଦେଲ, ଭଲ ଲାଗିଛି? ହଁ, ଖାଇଦେଲ। ମାନେ ମୋ ପୁଅ ଟେଷ୍ଟ କରୁଛି। ରଡ଼ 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 ଆବାଜ ଆଉଛି। ଏଇଟା ପୁରା ଚା ସାଙ୍ଗକୁ ସକାଳୁ ସକାଳୁ ଚା ଗ୍ଲାସ ଧରି ପକେଇବ ନିମିକି। କେଉଁ ଜାଗା କମ୍ ନାହିଁ, ସବୁ ଜାଗା ଭଲ ଭରପୁର ଅଛି। ମୋ ପୁଅ ଖାଇତା ପାଣି ପିଉଛି। ଆଉ ମୋ ଝିଅ ନାହିଁ ତ, ନହେଲେ ମୋ ଝିଅ ଖାଇସାରିଥାଏ। ଝିଅ ଯାଇ ତା ମାଉସୀ ଘରୁ।
ଭଲ ନା ଖରାପ କଣ?
ହୁଁ।
ଭଲ ନା ମାଉସୀ ପଳେଇ।
ଭାଇ କହୁଛି ଭଲ ହେଇଛି। ମୁଁ ଏକଲା ଖାଇବି, ତୁ ଏକଲା ଖାଇବୁ, ଆଉ ମୋ ଝିଅ ଇଏ କରିବ। ଖବରଦାର, ମୋ ଝିଅକୁ ରଖିଦବ ମୋ ଝିଅ ପାଇଁ ହେଲା। ତୋ ରିସ୍ତା ଯେତିକି ତୁ ଖାଇବୁ, ଭାଇର ଭଉଣୀର କାହିଁ ଖାଇବୁ? କାହିଁ ଖାଇବୁ ତୁ? ତେଲ ଆଣି ସେ ଘିଅ ଆଣି, ସବୁ ସମାନ ମୋ ପାଇଁ ନାଇଁ?
ନାଇଁ।
କ'ଣ ନାଇଁ?
ଖାଉଛ ତଳେ କାଇଁ ପକଉଛ?
ତୋର ଯେତିକି ଖାଇବୁ, ଭଉଣୀ ପାଇଁ ରଖିଦେବୁ, ମୋ ଝିଅ ପାଇଁ ରଖିଦେବୁ। ମୋ ଝିଅ ଯାଇ ତା ମାଉସୀ ଘରୁ, ମୋ ଝିଅ ପାଇଁ ରଖିଦେବୁ, ଜାଣିଲୁ? ହଁ, କ'ଣ କହୁଛୁ? ଏ ମା ପୁଅ ସାଙ୍ଗ ହେଇ ମୋ ଝିଅକୁ ଦେବାକୁ ମନା କରୁଛନ୍ତି ନାଇଁ।
ଖାଇବା ଗୋଟା।
ନା, ଚା ଟିକେ କର।
ମୁଣ୍ଡ ବିନ୍ଧି ଫଟଉଛି।
ଚକୁଳି ପିଠା ଭଳିଆ କରିଦଉନୁ, ଏତେ ବଡ଼ ବଡ଼ କରୁଛୁ।
ବଡ଼ ହେଇଛି, ସାଇଜ ହେଇଛି ନା, ସୁନ୍ଦର ଦେଖାଯାଉଛି ନା, ଆଉ କ'ଣ ବକଟେ ବକଟେ ସେଗୁଡ଼ା କ'ଣ ଦେଖାଯାଉଛି?
ନିମିଟା ବଢ଼ିଆ ହେଇଛି।
ନିମିକି ବନିଛି ଆଜି। ଆଉ କାଲି ମୁଁ ଅଫିସ୍ ନେଇଯିବି। କାଲି ମୋତେ ପାଞ୍ଚ ଛଅଟା ଖଣ୍ଡ ଅଫିସ୍ ଦେଇଦେବୁ। ଅଫିସରେ ସକାଳୁ ଯାଇ ବ୍ରେକଫାଷ୍ଟ ଚା ସାଙ୍ଗରେ କରିବି। ମୁଁ କହିବି ମୋ ରାଣୀ ମା କରିକି ଦେଇଛି, ଖାଇବା ସବୁ ପାଞ୍ଚ ଛଅଟା ଖଣ୍ଡ ବାଣ୍ଟି ଦେବି। ସେ ବା ଖୁସି ହେଇଯିବ, କହିବ ଯାହା ହଉ, ଖୁସି ହେଇଯିବ ପୁରା। ଆଉ ଚାଲନ୍ତୁ, ଆଜି ବର୍ଷା ପାଗକୁ ନିମିକିଟା ମଜା ଆସିଯିବ। ଆଉ ନିମିକି ଖାଇକି ଦେଖିବା, ଆଜି ପଖାଳ ଖିଆ ହବ। ସଜନା ଛୁଇଁ ଆଳୁ ଭଜା ହେଇଛି ଆଉ ସଜନା ପତ୍ର ଇଏ ହେଇଛି, ତାକୁ ଖାଇବା। ଚାଲନ୍ତୁ ଖାଇବା ପଖାଳ। ଫ୍ରେଣ୍ଡ, ଆଜି ମାଇ ଗଡ୍, ରୁଟି ତାଙ୍କର ଛୋଲେ ଖାଇବେ, ମୋର ଏଇଟା। ଆଉ ଆପଣମାନଙ୍କୁ ଦେଖେଇବି। ଚାର୍ଜରଟା ନିଏ, ଚାର୍ଜରଟା ଦେଖୁ, ଚାର୍ଜରଟା ନେ, ଚାର୍ଜରଟା ଆଣ। ଚାଲନ୍ତୁ, ଆମର ଖାଇବା ଷ୍ଟାର୍ଟ କରିଦେଉଛୁ, ତାପରେ ଆପଣମାନେ ଦେଖିଲି। ଚାର୍ଜିଂ ଖତମ ହେଇଯାଇଛି, ମୁଁ ଅଫିସରୁ ଆଇଲି, ଚାର୍ଜିଂ ନଥିଲା। ଆଉ
ବାପା ଚାର୍ଜର।